ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ବହୁତ ସମୟରେ ଲେଟ୍ ହେଇଯାଏ, ଯେମିତି ଆଜି ଲେଟ୍ ପୋଷ୍ଟ ରାଶିଫଳର। ଲେଟ୍ର କାରଣ ବହୁତ ଥାଏ। ଆପଣ ବେଳେବେଳେ ଗୋଟେ ମଣିଷ ଉପରେ ବହୁତ ରାଗିଥାନ୍ତି, କାହିଁ ସେ ଲେଟ୍ରେ ଆସିଲା, ତାକୁ ଏଇଟା କରିଦେବି, ସେଟା କରିଦେବି, ସେଟା କରିଦେବି। କିନ୍ତୁ ଲେଟ୍ର କାରଣ ସବୁବେଳେ ଅସଲ ଆଳସ୍ୟତା ନଥାଏ, କ'ଣ ଗୋଟେ ବିଧିବଦ୍ଧ କାରଣ ଥାଏ। ଥରେ ଜଣେ ଅଫିସର ସବୁଦିନ ଲେଟ୍ ଆସୁଥିବା ମଣିଷକୁ ସସ୍ପେଣ୍ଡ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଆଜି ତାକୁ ସସ୍ପେଣ୍ଡ ଦେବି। ରାଗରେ, ପ୍ରଚଣ୍ଡ ରାଗରେ ସେଦିନ ବସିଛନ୍ତି। ଏକ ଯଦି ସେ ଆଜି ଅଫିସକୁ ଆସେ, ତାକୁ ସିଧା ମୋ ଚାମ୍ବରକୁ ପଠାଇଦେବ। ପିଲାମାନେ କହିଲେ, ଆଜ୍ଞା ଠିକ୍ ଅଛି। ଯେମିତି ସେ ଆସିଛି, ସିକ୍ୟୁରିଟି ଗାର୍ଡ଼ଠୁ ଆରମ୍ଭ କରି କହିଲେ, ଆଜ୍ଞା ବଡ଼ ବାବୁ ରାଗିଛନ୍ତି, ଆଜି ଆପଣଙ୍କ ଶେଷ ଦିନ ବୋଧହୁଏ, ଆପଣ ଟିକେ ବଡ଼ ବାବୁଙ୍କ ସହିତ ଦେଖା ହେଇଯାଆନ୍ତୁ। ପିଲାଟି ଭୀତତ୍ରସ୍ତ ହେଇକି ଚାମ୍ବର ଭିତରେ ପଶିଲା, ବଡ଼ ବାବୁଙ୍କର ନମସ୍କାର ହେଲା, ପ୍ରଣାମ କଲା। ବଡ଼ ବାବୁ ରାଗରେ ତାକୁ ସସ୍ପେନ୍ସନ୍ ଲେଟର୍ ଧରେଇଦେଲେ, ଯା କାଲିଠୁ ଆଉ ଆସିବୁନି। ପିଲାଟି ପଳେଇ ଆସୁଛି, ବାବୁ ଡାକିଲେ, କହିଲେ ମୃତ୍ୟୁ ପୂର୍ବରୁ ସବୁ ଲୋକର ଶେଷ ଇଚ୍ଛା ଜାଣନ୍ତି, ତମର କ'ଣ ଏମିତି ସମସ୍ୟା ଯେ ସବୁଦିନ ତମେ ଲେଟ୍ ଆସୁଛ? ଲୋକଟି ସୁନ୍ଦର ଆଉ ସହଜ ଭାବରେ ଉତ୍ତର ଦେଲା, ଆଜ୍ଞା ମଲା ଲୋକର ଔକାତ କିଛି ନଥାଏ, ମୋତେ ଆପଣ ତ ସସ୍ପେନ୍ସନ୍ ଦେଇ ସାରିଛନ୍ତି, ଆଉ ଜାଣିକିରି କି ଲାଭ? ଇଏ କହିବା ଭିତରେ ତା ଆଖିରୁ ଦୁଇ ଟୋପା ଲୁହ ଗଡ଼ି ଯାଉଥାଏ। ବେଳେବେଳେ ଲୁହ ଅଭିନୟର ହୁଏ, ବେଳେବେଳେ ଲୁହ ଅଭିନୟର ହୁଏ ସିନା, କିନ୍ତୁ ସବୁବେଳେ ଲୁହ ଅଭିନୟର ନୁହେଁ ଆଜ୍ଞା, ସତସତିକା ଲୁହ। ଆଉ ଦେଖିଲେ ଲୁହକୁ ଚିହ୍ନି ହୁଏ ଯେ ଇଏ ଅଭିନୟସିକ୍ତ ଲୁହ ନା ପ୍ରକୃତ ଲୁହ। ପିଲାଟି ତଥାପି କହିବା ଆରମ୍ଭ କଲା, କହିଲା ଆଜ୍ଞା ଶୁଣନ୍ତୁ, ମୁଁ ଜଣେ ଏକଲା ମଣିଷ, ଆପଣଙ୍କ ଅଫିସରେ ଚାକିରି କରେ, ବାବା ମା ବୃଦ୍ଧ, ମୋ ଛୁଆ ସ୍କୁଲରେ ପାଠ ପଢ଼େ, ମୋ ଛୁଆକୁ ବସ୍ ଫିସ୍ ଦେବାକୁ ମୋ ପାଖରେ ପଇସା ନାହିଁ, ମାସକୁ ଏତିକି ଟଙ୍କା ମୋ ବାବା ମାଆଙ୍କ ପାଇଁ ଖର୍ଚ୍ଚ କରେ, ମୋ ପତ୍ନୀ ବି ରୋଗଗ୍ରସ୍ତ, ସେ କିଛି ସକାଳୁ କରିପାରେନି, ଘର କାମ ସବୁ ସାରେ, ବାବା ମାଆଙ୍କୁ ଖାଇବାକୁ ଦିଏ, ସ୍କୁଲରେ ନେଇକି ଛୁଆକୁ ଛାଡ଼େ, ତାପରେ ଆସେ। ବେଳେବେଳେ ଗାଁର କିଛି ଲୋକଙ୍କର ସକାଳୁ ସକାଳୁ ବାରି କାମ ବି କରିଦିଏ, ତା ଦେହରୁ କିଛି ଦୁଇ ପଇସା ମିଳିଯାଏ ଚଳିଯିବା ବାହାନାରେ। ହେଲେ ଏବେ ଲାଗୁଛି ସେଟା ବି କଷ୍ଟ ହେଇଯିବ ମୋ ପାଇଁ। ତ ମୋ ବିଳମ୍ବର କାରଣ ହେଉଛି ମୋ ଗରିବ ପଣିଆ। ମୋ ଗରିବ ପଣିଆ ହିଁ ମୋତେ ବିଳମ୍ବ କରୁଛି। ଇ କଥା ଭିତରେ ବାବୁଙ୍କ ଆଖିରୁ ଲୁହ ଗଳି ଆସୁଥିଲା ଏବଂ ସେ ସସ୍ପେନ୍ସନ୍ ଲେଟର୍ କେତେବେଳେ ତା ହାତ ଭିଡ଼ି ନେଇ ଚିରି ସାରିଛନ୍ତି ତାକୁ ଜଣାପଡ଼ିଲାନି। ସେ ଲୋକଟିକୁ ପୁନଃ ସ୍ଥାପନ କଲେ ଏବଂ ଅଭୟବାଣୀ ତମାମ ଜୀବନ ପାଇଁ ପ୍ରଦାନ କଲେ। ଏଇ ବାବୁଙ୍କ ଭଳି ସମସ୍ତେ ହେବା ଦରକାର। ସବୁବେଳେ ବିଳମ୍ବଟା ଗରିବ ପଣିଆ ନୁହେଁ, କିନ୍ତୁ ବହୁତ ସମୟ ବିଳମ୍ବତା ଗରିବ ପଣିଆ। ଅତଃ କାହାର ଲେଟ୍ ଦେଖିକି ତାକୁ ଦଣ୍ଡ ନେଇ ଦେଇ ତାର ପ୍ରକୃତ ଜୀବନର ଅନୁଶୀଳନ କରିବାର ଆମର ଆବଶ୍ୟକତା ରହିଛି। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 2 ସେପ୍ଟେମ୍ବର 2023 ଶନିବାର, କୃଷ୍ଣପକ୍ଷ ତୃତୀୟ, ଉତ୍ତରା ଭାଦ୍ରପଦ ନକ୍ଷତ୍ର, ଚନ୍ଦ୍ରମାଙ୍କର ଅବସ୍ଥାନ ମୀନ ରାଶିରେ, ସୂର୍ଯ୍ୟୋଦୟ 5:31, ସୂର୍ଯ୍ୟାସ୍ତ 6:01। ଆଜି ଅଙ୍ଗଭେଟ ତୃତୀୟା, ଭାଦ୍ରବ କୃଷ୍ଣ ତୃତୀୟା, ଧନୁରାଶି ପାଇଁ ଘାତଚନ୍ଦ୍ର, ବୃଷସିଂହ କନ୍ୟା ରାଶି ପାଇଁ ଘାତବାର, ରାହୁକାଳ 8:38ରୁ 10:12, ଗୁଳିକା କାଳ 5:31ରୁ 7:04, ଯମଗଣ୍ଡ 1:20ରୁ 2:54। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ଉତ୍ତରା ଭାଦ୍ରପଦ। ଏବେ ରାଶିମାନଙ୍କ କଥା। ମେଷ ରାଶି, the Tower, Queen of Wands, Queen of Pentacles, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶି ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କର୍ମ ପ୍ରତି ଆଗ୍ରହଭୂତ ଦିନ ରହିବ। ସମୟ ସହିତ ତାଳ ଦେଇ ନିଜକୁ ଆପଣ ବଦଳାଇବାରେ ସକ୍ଷମ ହେବେ।
ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। କର୍ମଜୀବନ ଭଲ ରହିବ। ଦୃଢ଼ତାର ସହିତ ପ୍ରତିଟି କର୍ମକୁ ସମ୍ପାଦନ କରି ପ୍ରତିଟି ଇଚ୍ଛାକୁ ଚରିତାର୍ଥ କରିବେ। ଅନ୍ୟମାନଙ୍କର କର୍ମ ପ୍ରତି ଡେଡିକେସନ୍, ସମର୍ପଣ ଭାବ ଆପଣଙ୍କ ଭିତରେ ଉଦ୍ରେକ ହେବ। ଆଜିର ଦିନ ଆପଣଙ୍କ ପାଇଁ ବିଶେଷ ଭାବରେ ସୌଭାଗ୍ୟଶାଳୀ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ସମୟ ହିସାବରେ ନିଜକୁ ଆପଣ ଖୋଜି ପାଇବେ ଜୀବନର ଚୌହଦି ଭିତରେ। ଆଜିର ସମ୍ପର୍କମାନେ ବେଶ ଆପଣାପଣିଆର ବନ୍ଧନରେ ଆବଦ୍ଧ ହେବେ। ଆଜି ପ୍ରକୃତ ଭାବରେ ଆମେ ସମୟୋଚିତ ପଦକ୍ଷେପ ନେଇପାରିବା। ଜୀବନର ପ୍ରତିଟି ମୋଡ଼ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆର୍ଥିକ ସୁଖକାରକ ରହିବ, ମାନ ସମ୍ମାନକାରକ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, The Fool, Four of Wands, Seven of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆପଣାର ମଣିଷମାନଙ୍କ ଗହଣରେ ଆଜି ଆପଣଙ୍କୁ ବହୁତ ବେଶୀ ଆନନ୍ଦ ମିଳିବ। ବହୁତ ବଡ଼ ସେଲିବ୍ରେସନ୍ ସହିତ ନିଜକୁ କନେକ୍ଟ କରିପାରନ୍ତି। ଆଜିର ଦିନ ଆର୍ଥିକ ସୁଖକାରକ ରହିବ, କର୍ମକାରକ ରହିବ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇବାର ଏକ ସୂଚନା ଆପଣଙ୍କ ପାଇଁ ମିଳିପାରେ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। ସମୟ ଆପଣଙ୍କ ସୌଭାଗ୍ୟକାରକ ରହିବ। ଆଜିର ଦିନରେ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍, ଗୁଡ୍ ମେସେଜ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ, ସୁଖକାରକ ରହିବ, କର୍ମକାରକ ରହିବ। ସୌଭାଗ୍ୟଶାଳୀ ରହିବେ ଆପଣ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Two of Cups, The Emperor, Ace of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଜୀବନରେ ସ୍ଥିରତା ଆସିବ। ଆଜି କ'ଣ ଗୋଟେ ରିଅଲାଇଜେସନ୍ ଭିତରେ ଜୀବନ ବଢ଼ିପାରେ ଆଗକୁ। ଆମେ କହିପାରିବା ଆଜି ଆପଣ ଭାରି ପ୍ରୋଟେକ୍ଟିଭ୍ ରହିବେ। ଆମେ ଗୋଟେ ଲିମିଟେସନ୍ ଭିତରୁ ବାହାରି ଆସି ଜୀବନର ମଜା ନେଇପାରନ୍ତି। ପ୍ରତ୍ୟେକ ଦୁଃଖକୁ ସାମ୍ନା କରିବାର ସାହସ ଈଶ୍ୱର ଆଜି ଆପଣଙ୍କୁ ଦେଇପାରନ୍ତି। କିଛି ମୁଖା ପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆଜି ଆପଣଙ୍କ ଆଗରେ ତ ଉଦ୍ଭାସିତ ହେବ ହିଁ ହେବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ଆନନ୍ଦଦାୟକ ରହିବ, ସେତିକି ବେଶୀ ଆର୍ଥିକ ସୁଖକାରକ ରହିବ, କର୍ମକାରକ ରହିବ, ମାନ ସମ୍ମାନକାରକ ରହିବ। ସମୟ ସହିତ ନିଜକୁ ବଦଳାଇବାର ପାଇଁ ଆପଣ ଖୁସି ହେବେ। ଆଜିର ଜୀବନ ଦର୍ଶନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଦାୟକ ରହିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନ ଭାରି ମଧୁମୟ ଲାଗିବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Two Pentacles, The Hierophant, Ten of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଜ୍ଞାନ ଗାରିମାର ଅଧିକାରୀ ହେବେ। ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଜନ୍ମିବ। ଆଜି ଧାର୍ମିକତା ଆପଣଙ୍କ ମନକୁ ଛୁଇଁବ। କାହା କଥାରେ, କାହା ସ୍ୱଭାବରେ ଆପଣ ଅନୁପ୍ରାଣିତ ହେଇପାରନ୍ତି। ପରମ୍ପରାକୁ ନେଇ ବଞ୍ଚିବାର ଏକ ଇଚ୍ଛା ହେଇପାରେ। ବାପା ମାଆଙ୍କ ପ୍ରତି ଭକ୍ତି ଉଦ୍ରେକ ହୋଇପାରେ। ଆଜି ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ରିଚୁଆଲ୍ ସହିତ ନିଜକୁ ଆଟାଚମେଣ୍ଟ କରାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମକାରକ ରହିବ, ସୁଖକାରକ ରହିବ, ସୌଭାଗ୍ୟକାରକ ରହିବ, ସମ୍ମାନକାରକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଭାରି ସମ୍ମାନଦାୟକ ରହିବ। ଇଚ୍ଛା ମାନେ ଚରିତାର୍ଥ ହୋଇପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଦୂର ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, Ten of Cups, King of Cups, Five of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜି ଉର୍ଦ୍ଧ୍ୱଗାମୀ ହେବେ। ଉର୍ଦ୍ଧ୍ୱତା ସହିତ ଆପଣଙ୍କ କନେକ୍ସନ୍ ବଢ଼ିଆ ବେଟର୍ ରହିବ। ଆମେ ଗୋଟେ କ୍ଲିଅର୍ ଭିଜନ୍ ସହିତ ଆଗକୁ ବଢ଼ୁଛେ। କିଛି ସର୍କମଷ୍ଟାନ୍ସେସ୍ ଯାହା ଆମକୁ ସାମ୍ନା କରିବାକୁ ପଡ଼ୁଛି, ତାକୁ ଆମେ ସାମ୍ନା କରିବା ଦରକାର। ଆପଣ ଆଜି ରହିବାର ନାହିଁ। ପ୍ରତିଟି କାମକୁ ସିରିୟସଲି କରିବାର ଅଛି। ଶବ୍ଦମାନଙ୍କୁ ନିୟନ୍ତ୍ରଣରେ ରଖିବାର ଅଛି। ଯାହା କାମ ମିଳୁଛି, ତାହା ଈଶ୍ୱରଙ୍କ ଇଚ୍ଛା ବୋଲି ଆପଣଙ୍କୁ ଭାବିବାର ଅଛି। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଆର୍ଥିକ ସୁଖବୋଧ ଆପଣଙ୍କୁ ଛୁଇଁବ। ସମ୍ମାନଦାୟକ ସ୍ଥିତି ଈଶ୍ୱରଙ୍କ କୃପାରୁ ମିଳିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଥିବା ମଣିଷମାନେ ଆଜି ଦିନରେ ବହୁତ ବେଶୀ ଲାଭବାନ ହେବେ। କିନ୍ତୁ ଆପଣାର ମଣିଷମାନଙ୍କ ସହିତ ବୃଥାରେ ମତଭେଦ, ମତମତାନ୍ତର କରନ୍ତୁ ନାହିଁ। ଅଯଥାରେ କାହା ସହିତ ଆଟାଚମେଣ୍ଟ ବା ସମ୍ପର୍କ ବଢ଼ାନ୍ତୁ ନାହିଁ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରିବେ। କନ୍ୟା ରାଶି, The High Priestess, Eight of Wands, Three of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। କିନ୍ତୁ କାହା କଥା ଆପଣଙ୍କୁ ଆଘାତ ଦେଇପାରେ। ଆପଣାର ମଣିଷର ନିଷ୍ଠୁର କଥା। ଆଜି ସମ୍ପର୍କ ମାନେ ଆପଣଙ୍କୁ ଅଣଦେଖା କରିପାରନ୍ତି। ଆପଣଙ୍କଠୁ ଫାଇଦା ହାସଲ କରିସାରିଲା ପରେ କିଛି ମଣିଷ ନିଜ ବାଟରେ ଚାଲିଗଲା ଭଳି ଲାଗିବ। ଆଜିର ଦିନର ଇଚ୍ଛା ମାନେ ଚରିତାର୍ଥ ନ ହେଇକି ଅଧୁରା, ଅଧା ଅଧୁରା ରହିଯିବେ। ସୌଭାଗ୍ୟ ବହୁତ ପାଖରେ ଥିବ, ଆପଣ ଛଟପଟ ହେଉଥିବେ ଛୁଇଁବା ପାଇଁ। ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ନୂଆ ତଥ୍ୟ, ନୂଆ ଜୀବନଚର୍ଯ୍ୟା ଈଶ୍ୱରଙ୍କ କୃପାରୁ ମିଳିବ। ସମୟ ସହିତ ନିଜକୁ ବଦଳାଇ ଦେବାର ଏକ ସୁନ୍ଦର ଇଚ୍ଛାଟିଏ ଈଶ୍ୱରଙ୍କ କୃପାରୁ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, The Lovers, Ace of Wands, Five of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଇଚ୍ଛା ମାନେ ଚରିତାର୍ଥ ହେବେ। ଭିଜନ୍, ଲକ୍ଷ୍ୟ ଭାରି କ୍ଲିଅର ହେବ। ପାରିବାରିକ ସୁଖ ଆପଣଙ୍କୁ ମିଳିବ। କ୍ରିଏଟିଭିଟି, ଆପଣଙ୍କ ଭିତରେ ସର୍ଜନାତ୍ମକ ଦିଗଟିଏ ମଜବୁତ ହେବ। ଆପଣ ଗୋଟେ ପ୍ରପର ଡିରେକ୍ସନରେ ଆଗକୁ ବଢ଼ୁଛନ୍ତି ଏବଂ କିଛି ପ୍ରପର କଥା ରିସିଭ୍ କରୁଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, ସୌଭାଗ୍ୟକାରକ ରହିବ। ଜୀବନର ଚୌହଦିରେ ନିଜକୁ ଖୋଜି ପାଇ ଆପଣ ସଫଳ ହେବେ। ଆଜିର ଦିନ ମାନ ସମ୍ମାନର ଦିନ, ସମ୍ପର୍କମାନଙ୍କୁ ଦୃଢ଼ କରିବାର ଦିନ, ଶତ୍ରୁ ମୁକ୍ତିର ଦିନ, ସବୁ ସୌଭାଗ୍ୟକୁ ପାଖରେ ପାଇବାର ଦିନ, ସମୟକୁ ନିଜ ହାତ ପାହାନ୍ତାରେ ପାଇବାର ଦିନ। ଆଜି ଆପଣ ବହୁତ କିଛି ପ୍ରାପ୍ତି ସହିତ ଆଗକୁ ବଢ଼ୁଛନ୍ତି। ଆଜିର ଜୀବନ ଭାରି ମିଠା ଲାଗୁଛି। ବେଶ ଭଲ ଦିନଟିଏ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, କାର୍ଡ଼ ଆସୁଛନ୍ତି Knight of Swords, Strength, the Wheel of Fortune। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଡିସିପ୍ଲିନ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ପାଇବେ। ବ୍ୟକ୍ତିଗତ ଇନର ପାୱାର, ବ୍ୟକ୍ତିଗତ ସାହସ ଶକ୍ତି ଦୃଢ଼ ହେବ। କନଫିଡେନ୍ସ, ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଧୈର୍ଯ୍ୟ ଶକ୍ତି ବୃଦ୍ଧି ହେବ। ଇଚ୍ଛା ମାନେ ଚରିତାର୍ଥ ହେବେ। ସମୟ ସହିତ ନିଜକୁ ଖୋଜି ପାଇ, ସମୟର ଗହଳରେ ନିଜକୁ ଖୋଜି ପାଇ ଆପଣ ସୌଭାଗ୍ୟବାନ ମନେ କରିବେ। ଆଜିର ଦିନ ସୁଖବୋଧର ଦିନ ରହିବ। ସମୟ ସହିତ ନିଜକୁ ସମ୍ପର୍କିତ କରିବାର ଏକ ସୁନ୍ଦର ଦିନଚର୍ଯ୍ୟା ଈଶ୍ୱରଙ୍କ କୃପାରୁ ଆପଣ ଖୋଜି ପାଇବେ। ଆଜିର ଦିନରେ ଆପଣଙ୍କୁ ଅନେକ ଲୋକମାନଙ୍କ ସହିତ ମିଶିବାର ସୁଯୋଗ ମିଳିବ। କିଛି ମଣିଷଙ୍କର ବାହା ବାହା ପାଇବେ। କିଛି ଗୁଡ୍ ନ୍ୟୁଜ୍ ଆଜିର ଦିନରେ ପାଉଛନ୍ତି। ଆତ୍ମବିଶ୍ୱାସ ବା ଆତ୍ମବଳରେ ବୃଦ୍ଧି ହେବ। ସୌଭାଗ୍ୟତା ଆପଣଙ୍କୁ ଛୁଇଁବ। ସମୟୋଚିତ ପଦକ୍ଷେପ ନେବେ, ସଫଳ ହେବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Knight of Pentacles, Ten of Swords, the Hangman। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଆପଣାର ମଣିଷ ଠକିବ ଆଉ ଧୋକା ଦେବ। ଯାହାକୁ ବିଶ୍ୱାସ କରିବେ, ସେ ବିଶ୍ୱାସରେ ବିଷ ଦେବ। ଭୁଲ ଲୋକର ସହାୟତା କରି ଆପଣ ପଶ୍ଚାତାପର ଅଗ୍ନିରେ ପ୍ରଜ୍ୱଳିତ ହେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ ରହିବ। ସମୟ ସହିତ ନିଜକୁ ଖୋଜି ପାଇପାରନ୍ତି। ଆଜିର ଦିନ ସମ୍ପର୍କମାନଙ୍କୁ ଦୃଢ଼ କରିବାର ଦିନ, ଇଚ୍ଛାମାନଙ୍କୁ ଦୃଢ଼ କରିବାର ଦିନ, ହାତ ମୁଠାକୁ ଦୃଢ଼ କରିବାର ଦିନ। ଆର୍ଥିକ ସୁଖ ପାଇବେ। କର୍ମମୟ ଜୀବନଚର୍ଯ୍ୟା ଈଶ୍ୱରଙ୍କ କୃପାରୁ ପାଇବେ। ଆଜି ଇଚ୍ଛା ମାନେ ଚରିତାର୍ଥ ହେବେ। ସୌଭାଗ୍ୟର ଉଦୟ ହେବ। ସୁଖଦ ଜୀବନଚର୍ଯ୍ୟା ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ସମୟ ହିସାବରେ ନିଜକୁ ବଦଳିବାର ଏକ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଦିନଟି ବେଶ ଲାଭଦାୟକ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ମକର ରାଶି, Queen of Cups, Judgement, Page of Swords। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଅନେକ ଦିନ ପରେ ଈଶ୍ୱରଙ୍କର ଶୁଭ ଦୃଷ୍ଟି ମୋ ଉପରେ ପଡ଼ିଛି, ଏମିତି ଇଚ୍ଛା ବା ଏମିତି କଥା ମିଳିବ। ଦୁଃଖର ଘନଘଟା ଭିତରେ ସୁଖର ମାହୋଲଟିଏ ତିଆରି ହେବ। କାହାର ସୁସ୍ଥ ହେବାର ଖବର ଆପଣଙ୍କୁ ଆନନ୍ଦ ଦେବ। ବହୁତ ବଡ଼ ଚିନ୍ତାରୁ ମୁକ୍ତି ଲାଭ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ପାଇଁ ଆପଣ ଖୁସି ହେବେ। ସୌଭାଗ୍ୟର ପରିସରଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଦେଖିବାକୁ ମିଳିବ। କିଛି ନୂଆ ଇନକ୍ଲିନେସନ୍ ବା ନୂଆ ସୃଷ୍ଟି, ନୂଆ ତିଆରି କରିବାର ଶକ୍ତି ଆପଣଙ୍କ ଭିତରେ ମଜବୁତ ହେବ। ଜୀବନର ଚୌହଦି ବେଶ ମଧୁର ଲାଗିବ, ମିଠା ଲାଗିବ। ସମୟ ଆପଣଙ୍କ ହିସାବରେ ବଦଳିବାକୁ ଲାଗିବ। ଆଜିର ଦିନ ବେଶ ଭଲ ଦିନଟିଏ। ସମ୍ପର୍କକୁ ଦୃଢ଼ କରିବାର ଦିନଟିଏ, ଇଚ୍ଛାମାନଙ୍କୁ ମଜବୁତ କରିବାର ଦିନଟିଏ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Six of Wands, Seven of Swords, King of Cups। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ନିଜ ପ୍ରତିଟି ଜିନିଷର ଖୟାଲ ଆପଣ ଆରାମରେ ରଖନ୍ତୁ। ତାହା ଚୋରି ହେବାର, ହଜିଯିବାର ସମ୍ଭାବନା ରହିଛି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ, କର୍ମମୟ ରହିବ। କିନ୍ତୁ ଆପଣଙ୍କର ପ୍ରିୟ ପଦାର୍ଥର ହଜିଯିବାର ଭୟ ଆପଣଙ୍କୁ ହୁଏତ ବ୍ୟତିବ୍ୟସ୍ତ କରିପାରେ। ତ ସେଇ ହିସାବରେ ନିଜକୁ ଆପଣଙ୍କୁ ସଜାଡ଼ିବାର ଅଛି, ନିଜକୁ ନିଜ ହିସାବରେ ବାଣ୍ଟିବାର ଅଛି।
ଆଜିର ଦିନରେ ଆପଣଙ୍କୁ ସୌଭାଗ୍ୟଶାଳୀ ହେବାର ବହୁତ ବେଶୀ ଅବସର ମିଳିବ। ନିଜର ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅବସର ମିଳିବ। ସମୟ ସହିତ ତାଳ ଦେଇ ବହୁତ କିଛି ପ୍ରାପ୍ତିର ଅବସର ଈଶ୍ୱରଙ୍କ କୃପାରୁ ମିଳିବ। ଆଜି ଦିନ ବେଶ ଭଲ ଦିନଟିଏ। ଲାଲ ଫୁଲ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। Nine of Cups, Three of Pentacles, Two of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଅନ୍ୟମାନଙ୍କୁ ଆନନ୍ଦ ଦେବ। ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ପାଇବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ବହୁତ ବେଶୀ ଲାଭଦାୟକ ସ୍ଥିତିଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଦେଖିବାକୁ ମିଳିବ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା, ଭାବୁଥିବା ପ୍ରତିଟି କଥା ସତ ହିଁ ହେବ। କର୍ମର ସଫଳତା ଆପଣଙ୍କୁ ଅଭିଭୂତ କରିବ। ଚଲା ବାଟର ଅନେକ ମଣିଷ ଆପଣଙ୍କୁ ଜୟ ଜୟକାର କରିବେ। ଅନ୍ୟମାନଙ୍କର ସମ୍ମାନ, ଆପଣାପଣିଆ, ଏସବୁ କିଛି ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆର୍ଥିକ ସୁଖର ଏକ ଚୌହଦି ଭିତରେ ଆପଣ ଜୀବନ ନିଭେଇବେ। ଜୀବନ ଭାରି ମିଠା ଲାଗିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। ଯଦି ପୁଅ କିମ୍ବା ଝିଅର ବାହାଘର ବହୁତ ବିଳମ୍ବ ହେଇଛି, ଆପଣ ଅଭିଭାବକ ହିସାବରେ, ବାପା ମା ହିସାବରେ ବହୁତ ବେଶୀ ଚିନ୍ତାରେ ଅଛନ୍ତି, ଗୋଟେ ବଢ଼ିଆ ଉପାୟ। ଏ ଉପାୟ ହୁଏତ ଆପଣଙ୍କ ପାଇଁ ଗୋଟେ ସୁଖ ବୋଧର, ସୌଭାଗ୍ୟର ରାସ୍ତାଟେ ଉନ୍ମୋଚନ କରିପାରେ। ଅତି ସହଜ ଆଉ ସରଳ। ଗୋଟିଏ ପାତ୍ରରେ କିଛି ଗଙ୍ଗା ପାଣି ନିଅନ୍ତୁ। ସେ ଗଙ୍ଗା ପାଣିରେ ଶମି ଗଛ ମୂଳର ଟିକେ ମାଟି, ଧଳା ମନ୍ଦାର ଗଛ ମୂଳର ଟିକେ ମାଟି ଆଣି ପକାଇ ଦିଅନ୍ତୁ। ତା ଦେହରେ କିଛି ପଞ୍ଚାମୃତ ମିଶାଇ ଦିଅନ୍ତୁ। ଭୁଜପତ୍ରରେ ଆପଣଙ୍କ ପିଲାର ନାଁ ଲେଖିକି ସେଇ ପାଣିରେ ଫୋପାଡ଼ି ଦିଅନ୍ତୁ। ଗୋଟିଏ ଘଡ଼ିରେ ଆପଣ ଘୃତପୂର୍ଣ୍ଣ କରି, ଘିଅ ପୂର୍ଣ୍ଣ କରି, ସେ ସମ୍ପୂର୍ଣ୍ଣ ଗଙ୍ଗା ପାଣି ଯାହା ଆପଣ ମିଶାଇବାକୁ କୁହାଯାଇଛି, ତାକୁ ତା ଦେହରେ ଅଜାଡ଼ି ଦିଅନ୍ତୁ। ମୁହଁକୁ ବନ୍ଦ କରିଦିଅନ୍ତୁ। ତିନିଥର ପରିକ୍ରମା କରନ୍ତୁ ବରଗଛର ଚାରିପଟେ। ଏହା କୌଣସି ଶୁକ୍ରବାର ଦିନ କରନ୍ତୁ। ପରିକ୍ରମା କରିସାରିଲା ପରେ ସେଇ ମାଠିଆଟିକୁ ବା ଯେଉଁ ଘଡ଼ିରେ ଆପଣ ରଖିଥିବେ, ବରଗଛ ମୂଳେ ରଖିଦିଅନ୍ତୁ ଆଉ ପଳେଇ ଆସନ୍ତୁ। ବହୁତ କମ୍ ଦିନ ଭିତରେ ଆପଣ ଦେଖିବେ, ଆପଣଙ୍କୁ ଶୁଭ ଖବର ମିଳିବ ଆପଣଙ୍କ ପୁଅ ବା ଝିଅର ବିବାହ ସମ୍ପର୍କିତ। ଏଥିରେ ଆଜି କାର୍ଯ୍ୟକ୍ରମ ସମୟ ହେଇଛି, ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।